ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍। ଡିଜିଟାଲ ସୁରକ୍ଷା ଘଣ୍ଟା ବା ଡିଜିଟାଲ୍ ସେଫ୍ଟି ଆୱାର୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଜିର ଅନଲାଇନ୍ ଦୁନିଆରେ ସୁରକ୍ଷିତ ରହିବାରେ ସାହାଯ୍ୟ କରିବ। ଆଜିର ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ବର୍ତ୍ତମାନ ବଢ଼ୁଥିବା ଏକ ସାଇବର ଅପରାଧ, ଯାହାକୁ ଡିଜିଟାଲ ଆରେଷ୍ଟ ସ୍କାମ୍ ବୋଲି କୁହାଯାଉଛି। ଅନେକ ଲୋକ ଏହି ଠକେଇର ଶିକାର ହୋଇ ନିଜର କଷ୍ଟ ଉପାର୍ଜିତ ଟଙ୍କା ହରାଉଛନ୍ତି।
କିନ୍ତୁ ସଠିକ୍ ସଚେତନତା ଦ୍ୱାରା ଆପଣ ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରିପାରିବେ। ଆସନ୍ତୁ ଜାଣିବା ଏହା କ'ଣ ଏବଂ କିପରି ସୁରକ୍ଷିତ ରହିବା। ଡିଜିଟାଲ ଆରେଷ୍ଟ ସ୍କାମ୍ କ'ଣ? ପ୍ରଥମେ ଗୋଟିଏ କଥା ସ୍ପଷ୍ଟ ଭାବରେ ମନେ ରଖନ୍ତୁ, ଡିଜିଟାଲ ଆରେଷ୍ଟ ବୋଲି ଆଇନରେ କିଛି ନାହିଁ। ଏହା ସାଇବର ଠକମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ମିଛ କାହାଣୀ। ଏହି ଠକମାନେ ନିଜକୁ ପୋଲିସ ଅଧିକାରୀ, ସାଇବର କ୍ରାଇମ୍ ଅଫିସର, ସିବିଆଇ ଅଧିକାରୀ କିମ୍ବା ବ୍ୟାଙ୍କ ଅଧିକାରୀ ବୋଲି ପରିଚୟ ଦିଅନ୍ତି। ସେମାନେ ଲୋକଙ୍କୁ ଫୋନ୍ କିମ୍ବା ଭିଡ଼ିଓ କଲ୍ କରି କୁହନ୍ତି, ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆଇଡି କୌଣସି ଅପରାଧରେ ବ୍ୟବହାର ହୋଇଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି, ଆପଣଙ୍କ ନାମରେ କେସ୍ ହୋଇଛି, ଆପଣ ବର୍ତ୍ତମାନ ଡିଜିଟାଲ ଆରେଷ୍ଟ ହୋଇଛନ୍ତି। ସେମାନେ ଆପଣଙ୍କୁ ଡରାଇବାକୁ ଚେଷ୍ଟା କରନ୍ତି। ଭିଡ଼ିଓ କଲରେ ସେମାନେ ନକଲି ପୋଲିସ ୟୁନିଫର୍ମ ପିନ୍ଧିଥାନ୍ତି କିମ୍ବା ପଛରେ ଥାନା ଭଳି ଦେଖାଯାଉଥିବା ଅଫିସର ଗ୍ରାଉଣ୍ଡ ଲଗାଇଥାନ୍ତି। ତାପରେ ସେମାନେ କେସ୍ ବନ୍ଦ କରିବାକୁ କିମ୍ବା ଯାଞ୍ଚ ପାଇଁ ଟଙ୍କା ମାଗନ୍ତି। ସତ୍ୟ କଥା ହେଲା, କୌଣସି ଅସଲି ପୋଲିସ ଅଧିକାରୀ ଫୋନ୍ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ କାହାକୁ ଗିରଫ କରନ୍ତି ନାହିଁ। ଏହି ଠକେଇ କିପରି କାମ କରେ? ଆସନ୍ତୁ ସେମାନଙ୍କର ଚାଲ ବିଷୟରେ ଜାଣିବା। ସେମାନେ ଭୟ ଏବଂ ଜରୁରୀ ପରିସ୍ଥିତି ସୃଷ୍ଟି କରନ୍ତି। ସେମାନେ କୁହନ୍ତି, ବର୍ତ୍ତମାନ କିଛି ନକଲେ ଆପଣଙ୍କୁ ଗିରଫ କରାଯିବ। ସେମାନେ ଅସଲି ଅଧିକାରୀ ଭଳି ଦେଖାଯାଆନ୍ତି। ନକଲି ୟୁନିଫର୍ମ, ନକଲି କାଗଜପତ୍ର ଏବଂ ଗମ୍ଭୀର କଣ୍ଠସ୍ୱର ବ୍ୟବହାର କରନ୍ତି। ସେମାନେ ଗୋପନୀୟତା ଦାବି କରନ୍ତି। ସେମାନେ କୁହନ୍ତି, ଏ ବିଷୟରେ କାହାକୁ କହିବେ ନାହିଁ। ସେମାନେ ଟଙ୍କା ମାଗନ୍ତି, ବ୍ୟାଙ୍କ ଟ୍ରାନ୍ସଫର, ୟୁପିଆଇ କିମ୍ବା ଡିଜିଟାଲ ୱାଲେଟ୍ ମାଧ୍ୟମରେ। ବେଳେବେଳେ ସେମାନେ ପୀଡ଼ିତଙ୍କୁ ଘଣ୍ଟା ଘଣ୍ଟା ଧରି କଲରେ ରଖନ୍ତି, ଯାହାଦ୍ୱାରା ସେମାନେ ପରିବାର ସହ କଥା ହୋଇପାରିବେ ନାହିଁ। ମନେ ରଖନ୍ତୁ, ଭୟ ଦେଖାଇବା ହିଁ ସେମାନଙ୍କର ସବୁଠାରୁ ବଡ଼ ଅସ୍ତ୍ର।
ମିଷ୍ଟର ରାକେଶ, ମୁଁ ସାଇବର କ୍ରାଇମ୍ ଡିଭିଜନରୁ ଇନ୍ସପେକ୍ଟର କୁମାର ଫୋନ କରୁଛି। ଆପଣଙ୍କ ଟ୍ରେଡିଂ ଆକାଉଣ୍ଟରୁ ଅନେକ ବେଆଇନ ଟ୍ରାଞ୍ଜାକ୍ସନ ହେଇଛି। ମୋ ଆକାଉଣ୍ଟରୁ? କିନ୍ତୁ ମୁଁ ତ। ତମେ ଏବେ ଡିଜିଟାଲ କଷ୍ଟଡିରେ ଅଛ, କଲ୍ କାଟିବନି। ଯଦି ଆମକୁ ସହଯୋଗ ନ କର, ତେବେ ଫିଜିକାଲ ୱାରେଣ୍ଟ ଇସ୍ୟୁ ହେବ, ସିଧା ଜେଲ୍ ଯିବ। ଜେଲ୍? ଏବେ ଭେରିଫିକେସନ ହବ, ଆକାଉଣ୍ଟ ଫ୍ରିଜ୍ ହେଇଯିବ ତମର। ଯଦି ଆରେଷ୍ଟରୁ ବଞ୍ଚିବାକୁ ଚାହୁଁଛ, ତାହେଲେ 2 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ରୂପେ ଟ୍ରାନ୍ସଫର କର ଏବେ ତୁରନ୍ତ। ଆରେ, ଇ କି ଅନର୍ଥ କରିଦେଲ ତମେ? ଏଇଟା ପୋଲିସ ବାଲାର ଭିଡିଓ କଲ୍ ଥିଲା। ଏବେ ପୁଲିସ ଆସି ମୋତେ ହାଜତକୁ ନେଇଯିବ। ମୋ ରେପୁଟେସନ, ମୋ ପରିବାରରେ କ'ଣ ହବ? ରାକେଶ, ଛାନିଆ ହୁଅନି। ଏଇଟା ଗୋଟେ ସ୍କାମ୍। ଡିଜିଟାଲ ଆରେଷ୍ଟ ଭଳି କୌଣସି ଜିନିଷ ନଥାଏ। ଏମିତି ଲୋକେ ଡିଜିଟାଲ ଆରେଷ୍ଟ ଆଉ ଆମେ ଆପଣଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେବୁ, ଏମିତି ମିଛ କହି ଲୋକମାନଙ୍କୁ ଡରେଇଥାନ୍ତି, ଯାହାଦ୍ୱାରା ସେମାନଙ୍କଠୁ ଟଙ୍କା ଛଡ଼େଇ ପାରିବେ। ରାକେଶ, ସର୍ବଦା ମନେ ରଖ, ପୁଲିସ କିମ୍ବା କୌଣସି ସରକାରୀ ସଂସ୍ଥା ଏ ପ୍ରକାରର କାମ କରନ୍ତି ନାହିଁ। ଏଇଭଳି କଲ୍ ଯାହା ଡିଜିଟାଲ ଆରେଷ୍ଟ ନାଁରେ ଡରେଇ ଟଙ୍କା ମାଗିଥାନ୍ତି, ତାହା ବେଆଇନ ଅଟେ। ଏଇଭଳି ଧମକରେ ଡରନ୍ତୁ ନାହିଁ। ତୁରନ୍ତ ସମ୍ପର୍କ ବିଭାଗ ସହ ସମ୍ପର୍କ କରନ୍ତୁ ଏବଂ ଏଭଳି ସ୍କାମ୍ କଲ୍ ବିଷୟରେ ରିପୋର୍ଟ କରନ୍ତୁ। ବୁଦ୍ଧିମାନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ନିଜକୁ କିପରି ସୁରକ୍ଷିତ ରଖିବେ? ଏଠାରେ କିଛି ସରଳ ସୁରକ୍ଷା ଟିପ୍ସ ଦିଆଗଲା। ଶାନ୍ତ ରୁହନ୍ତୁ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଓଟିପି କିମ୍ବା ବ୍ୟାଙ୍କ ତଥ୍ୟ କାହାକୁ ଦିଅନ୍ତୁ ନାହିଁ। ସରକାରୀ ଅଧିକାରୀ କେବେ ବି କଲ୍ କରି ଟଙ୍କା ମାଗନ୍ତି ନାହିଁ। ଯଦି କେହି ଧମକ ଦିଅନ୍ତି, ତୁରନ୍ତ କଲ୍ କାଟିଦିଅନ୍ତୁ। ପରିବାର କିମ୍ବା ବିଶ୍ୱସ୍ତ ଲୋକଙ୍କ ସହ କଥା ହୁଅନ୍ତୁ। ସନ୍ଦେହ ହେଲେ ପାଖ ଥାନାକୁ ଯାଆନ୍ତୁ। ଭାରତରେ ସାଇବର ଠକେଇ ହେଲେ ତୁରନ୍ତ 1930କୁ କଲ୍ କରି ରିପୋର୍ଟ କରନ୍ତୁ। ଯଥାଶୀଘ୍ର ରିପୋର୍ଟ କଲେ ଆପଣଙ୍କ ଟଙ୍କା ବଞ୍ଚିପାରିବ। କାହା ପ୍ରତି ବିପଦ ଅଧିକ? ଯେକୌଣସି ବ୍ୟକ୍ତି ଏହାର ଶିକାର ହୋଇପାରନ୍ତି, କିନ୍ତୁ ଠକମାନେ ବିଶେଷ କରି ଏମାନଙ୍କୁ ଟାର୍ଗେଟ କରନ୍ତି: ବୟସ୍କ ବ୍ୟକ୍ତି, ସିନିୟର ସିଟିଜେନ୍ସ, ଛାତ୍ରଛାତ୍ରୀ ଯେଉଁମାନେ ଡିଜିଟାଲରେ ନୂଆ ବ୍ୟସ୍ତ ରହୁଥିବା ଚାକିରିଜୀବୀ। ତେଣୁ ଦୟାକରି ଏହି ସୂଚନା ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କ ସହ ନିଶ୍ଚୟ ଶେୟାର କରନ୍ତୁ। ଶ୍ରୋତାବନ୍ଧୁ, ସଚେତନତା ହିଁ ଆପଣଙ୍କର ସବୁଠାରୁ ବଡ଼ ସୁରକ୍ଷା।
ଗୋଟିଏ ଠକ କଲ୍ ଆପଣଙ୍କ ଟଙ୍କା ଚୋରି କରିପାରେ, କିନ୍ତୁ ଗୋଟିଏ ସଠିକ୍ ସୂଚନା ଆପଣଙ୍କୁ ରକ୍ଷା କରିପାରିବ। ମନେ ରଖନ୍ତୁ, କୌଣସି ଅସଲି ଅଫିସର ଫୋନରେ ଟଙ୍କା ମାଗନ୍ତି ନାହିଁ। ଡିଜିଟାଲ ଆରେଷ୍ଟ ହେଉଛି ଏକ ଠକେଇ। ଏହି ବାର୍ତ୍ତାକୁ ଆପଣଙ୍କ ପ୍ରିୟଜନଙ୍କ ପାଖରେ ପହଞ୍ଚାନ୍ତୁ। ସତର୍କ ରୁହନ୍ତୁ, ସୂଚନା ଜାଣନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଡିଜିଟାଲ ସୁରକ୍ଷା ଘଣ୍ଟାରୁ ମୁଁ ଆପଣଙ୍କ ବନ୍ଧୁ ସୁରେଶ ବିଦାୟ ନେଉଛି। ନମସ୍କାର।
You're listening to Radio Surabhi 89.6 FM.